ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ସହଜ ଉପାୟରେ ଘରେ ପ୍ରେସର କୁକରରେ ମଟନ୍ ବନେଇ ପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ୟାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଠି ମୁଁ 1 କେଜି ମଟନ୍କୁ ଭଲ ଭାବରେ ଏମିତି ଧୋଇ କରି ନେଇଯାଇଛି। ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ କିଛି ସମୟ ପାଇଁକା ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ମସଲା ପେଷ୍ଟ ବନେଇଛି। ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, 10ରୁ 12ଟି ରସୁଣର ପାଖୁଡ଼ା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଛୋଟ ଚାମଚ ଜିରା। ଗୋଟେ ବଡ଼ ସାଇଜ୍ ଆଳୁକୁ ମୁଁ କାଟିକି ଏଥିରେ ହଳଦୀ ଲୁଣ ଗୋଳେଇ ଦେଇଛି। ୟାକୁ ମୁଁ ଏବେ ତେଲରେ ଭାଜିବି। ଗୁଡ଼ିକ ଏଠି ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ୟାକୁ ଆମେ ଏବେ କଡ଼େଇରୁ କାଢ଼ିଦେବା। ନେକ୍ସଟ ଆମେ ପ୍ରେସର କୁକର ଭଲସେ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଦେଇକି ସୋରିଷ ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ଚିନି ଭଲସେ କ୍ୟାରାମେଲାଇଜ୍ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ତେଜପତ୍ର, କିଛି କାଠ ମସଲା ଆଉ ଗୁଜୁରାତି। ଏବେ ଏଥିରେ ଆଡ଼୍ କରିଦେବା ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ୟାକୁ ଭାଜିବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ୟାକୁ 30 ସେକେଣ୍ଡ ପାଇଁକା ଏମିତି ଭାଜିବା। ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ଦେଲେ ତରକାରୀ କଲର୍ ବହୁତ ଭଲ ଆସିବ। ଏବେ ବନେଇକି ରଖିଥିବା ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଏବେ ଏ ମସଲାକୁ ଭଲ ଭାବରେ 10ରୁ 15 ମିନିଟ୍ ଯାକେ କଷିବା। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ କାଟିକି ରଖିଥିବା ଟମାଟରକୁ। ଆଉ 5ରୁ 10 ମିନିଟ୍ ଯାକେ ୟାକୁ କଷିବା ଭଲ ଭାବରେ, ଯେମିତିକି ମସଲା ଭଲ ଭାବରେ ଆମର ତେଲ ଛାଡ଼ିବ। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ତେଲ ଛାଡ଼ିଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ମଟନ୍। ମଟନକୁ ଆମେ ଭଲ ଭାବରେ ଅଧଘଣ୍ଟେ ଯାକେ କଷିବା। ମଟନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆଡ଼୍ କରିଦେବା ଆମେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ। ଏବେ ଏଥିରେ ଗରମ ପାଣି ଆମେ ଆଡ଼୍ କରିବା ଆବଶ୍ୟକ ଅନୁସାରେ, ଆମେ ଯେତିକି ଗ୍ରେଭି ଚାହିଁବା ସେଇ ଅନୁସାରେ। ଏବେ ପ୍ରେସର କୁକରର ଲିଡ୍ ଦେଇକି ୟାକୁ 2ରୁ 3ଟି ସିଟି ଆସିବା ଯାକେ ପ୍ରେସର କୁକ୍ କରିବା।
ଆମର 3ଟା ସିଟି ଆସିଯାଇଛି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ମଟନ୍ ଆମର ରେଡ଼ି ହେଇଯାଇଛି। ଏଥିରେ ଆଡ଼୍ କରିଦେବା ଗରମ ମସଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ରହିଲି, ଧନ୍ୟବାଦ।